ସାହାପୁର ପଞ୍ଚାୟତର ଖାଉଟି ସାମଗ୍ରୀ ହରସିଂପୁରରେ ବଣ୍ଟନକୁ ନେଇ ତେଜୁଛି ଅସନ୍ତୋଷ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସାହାପୁର ପଞ୍ଚାୟତର ଖାଉଟି ସାମଗ୍ରୀ ପୀରହାଟ ପୁରୁଣା ବଜାର ସ୍ଥିତ ହରସିଂପୁରରେ ବଣ୍ଟନକୁ ନେଇ ଅସନ୍ତୋଷ ତେଜୁଛି। ହିତାଧିକାରୀମାନେ ଦୂର ଦୂରାନ୍ତ ଆସି ସେଠାରେ ଠିକ୍ ସମୟରେ ସାମଗ୍ରୀ ପାଉନଥିବା ଅଭିଯୋଗ ହୋଇଛି। ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା ପରି ଖାଉଟି ସାମଗ୍ରୀ ଘରକୁ ନେବା ଲାଗି ଭଡ଼ାରେ ଯାଉଛି 100-200 ଟଙ୍କା। ପୂର୍ବରୁ ପଞ୍ଚାୟତ କାର୍ଯ୍ୟାଳୟରେ ବଣ୍ଟନ ହେଉଥିଲା। ଏପରିକି ନୂତନ ସରପଞ୍ଚ ଦାୟିତ୍ୱ ନେବା ପରେ ପଞ୍ଚାୟତର 5ଟି ସ୍ଥାନରେ ବଣ୍ଟନ କରି ହିତାଧିକାରୀମାନଙ୍କୁ ଅଯଥା ଖର୍ଚ୍ଚରୁ ରକ୍ଷା କରୁଥିଲେ। ମାତ୍ର ରାଜନୈତିକ ଚାପରେ ନିଜ ପଞ୍ଚାୟତ ଅଧୀନରେ ଥିବା ବଣ୍ଟନ ଦାୟିତ୍ୱ ହଟାଇ ସୁଦୂର 5 କିଲୋମିଟର ଦୂରକୁ ନିଆଯାଇଛି, ଯାହାକୁ ଏପରି ଅସନ୍ତୋଷ ସୃଷ୍ଟି ହୋଇଥିବା କୁହାଯାଇଛି। ପୂର୍ବରୁ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଦାୟିତ୍ୱରେ ଥିବା ଏହି ବଣ୍ଟନ କରୁଥିଲେ। ନୂତନ ସରପଞ୍ଚ ଦାୟିତ୍ୱ ଗ୍ରହଣ କରିବା ପରେ ଚାଉଳ ଏବଂ ଗହମ କମ୍ ଥିବା ଜଣାପଡ଼ିଥିଲା। ତଦନ୍ତ ପରେ ପ୍ରାୟ 500 କ୍ୱିଣ୍ଟାଲ ଚାଉଳ ଏବଂ ଗହମ କମ୍ ରହିଥିବା ଜଣାପଡ଼ିଥିଲା। ହିତାଧିକାରୀମାନଙ୍କ ଉଦ୍ଦେଶ୍ୟରେ ଖୋଦ୍ ସରପଞ୍ଚ ନିଜ ହାତ ପାଣ୍ଠିରୁ ପ୍ରାୟ 150 କ୍ୱିଣ୍ଟାଲ ଚାଉଳ ଭରଣା କରିଥିଲେ ମଧ୍ୟ ବହୁ ହିତାଧିକାରୀମାନେ ସାମଗ୍ରୀ ପାଇବାରୁ ବଞ୍ଚିତ ହୋଇଥିଲେ, ଯାହାକୁ ନେଇ ଦିନକୁ ଦିନ ଅସନ୍ତୋଷ ପ୍ରକାଶ ପାଇଆସୁଥିଲା। ଚାଉଳ ଏବଂ ଗହମ ଆତ୍ମସାତ କରିଥିବା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବା ବଦଳରେ ହିତାଧିକାରୀମାନଙ୍କୁ ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ ସୁଦୂର ହରସିଂପୁର ପଞ୍ଚାୟତର ଜଣେ ରିଟେଲରଙ୍କ ସହିତ ଏହି ସାହାପୁର ପଞ୍ଚାୟତର 2500ରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ଟ୍ୟାଗିଂ କରାଯାଇଛି। କିଛିଦିନ ହେଲା ପ୍ରଥମ ବଣ୍ଟନ ଆରମ୍ଭ ହୋଇଛି। ଆଜି ଏକ ସଙ୍ଗେ 500ରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କ ଭିଡ଼ ଜମିଥିଲା। ହେଲେ ରିଟେଲର ସେମାନଙ୍କୁ ଠିକଣା ସମୟରେ ବଣ୍ଟନ କରିପାରୁନଥିବାରୁ ଏପରି ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
କହିମୁ ଚାଉଳ ବାପ 300 ଟଙ୍କା ଦେବ, 300 ଟଙ୍କା ଗାଡ଼ି ଭଡ଼ା। ଆମେ ବା ତ ପଇସା ପତ୍ର ପାଉନୁ, ଗରିବ ଲୋକ, ଆମେ କୋଉଠୁ ଆଣିମୁ? ପାଣି ମନ୍ଦେ ଏଠି ପିଇତେ ବି ନାହିଁ, ଏ ଖାଇତେ ବି କିଛି ବି ନାହିଁ। ଆମେ କ'ଣ ଖାଇମୁ, କେମିତି କ'ଣ କରି ଯିମୁ?
ଆମ ଘର ପାଖରେ ଚାଉଳ ଦିଆହେଉଥିଲା, ଘର ପାଖରେ ଦେଲେନି, ଝିଅ ମାଇପଙ୍କୁ ଆମକୁ ଏଠି ଟଣେଇଛନ୍ତି। ଆମର ପଇସା ନାହିଁ, ଆମେ କେମିତି ଚାଉଳ ନେମୁ? ଅଟୋବାଲାଙ୍କୁ କୋଉଠୁ ପଇସା ଆଣିଦମୁ? ଆମର ଘର ଚାଉଳ ଦଉଥିଲେ ଆମକୁ। ଆମେ ହେନୁ ଗରିବ ଲୋକ, ଆମେ 5 ପଇସା ପାଉନୁ ଖାଇତେ। ଆମେ ଏତେ ବାଟକୁ ଚାଉଳ ପାଇଁ ଆସିମୁ, ଅଟୋ ଭଡ଼ା ଆମକୁ କିଏ ଦେବ? ଆମେ ଦିନମାନ ରହିମୁ, ଆମକୁ ଖାଇତେ ଗୁଣ୍ଡେ କିଏ ଦେବ? ଆମେ ଛୁଆ ପିଲା ଛାଡ଼ିକି ଆଇଛୁ, ଆମେ କ'ଣ କରିମୁ ବା? ପାଣି ବିନ୍ଦା ନାହିଁ, ଫଳ ମୁନ୍ଦା ନାହିଁ, ଆମେ କ'ଣ କରିମୁ? ଆମେ ଛୁଆ ପିଲା ଛାଡ଼ିକି ଆଇଛୁ, ଆମେ କ'ଣ କରିମୁ ବା? ପାଣି ବିନ୍ଦା ନାହିଁ, ଫଳ ମୁନ୍ଦା ନାହିଁ, ଆମେ କ'ଣ କରିମୁ? ଆମ ଯୋଉଠି ଦିଆ ହଉଥିଲା ଚାଉଳ, ଆମକୁ ସେଇଠି ଦିଆ ହବ ବାବା, ଆମେ ସେଇଠୁ ଚାଉଳ ନେମୁ, ଆମେ ଏତେ ବାଟ ଆସିପାରିମୁନି।
ପ୍ରଦୀପ ନାୟକ। ବର୍ତ୍ତମାନ ରାସନ କାର୍ଡ଼ ସାହାପୁର ପଞ୍ଚାୟତରେ ବଣ୍ଟନ ନ ହେଇ ଆଜି ହରସିଂପୁର ପଞ୍ଚାୟତରେ ଜଣେ ଡିଲର ମାଧ୍ୟମରେ ବଣ୍ଟନ ହେଉଛି। ତେଣୁ ସାଧାରଣ ଲୋକ ଗାଡ଼ି ଭଡ଼ା କରି ଖରାରେ ପାଣି ପିଇବାକୁ ନାହିଁ, ହନ୍ତସନ୍ତ ହେଇ ମା ଭଉଣୀମାନେ ଏତେ ସବୁ ହଇରାଣ ହେଉଛନ୍ତି। ତେଣୁ ବର୍ତ୍ତମାନ ଯେତେବେଳେ ଲୋକ ପହଞ୍ଚନ୍ତି ନେବାକୁ, କହୁଛନ୍ତି 5 ଘଣ୍ଟା ପରେ ଆସ, 3 ଘଣ୍ଟା ପରେ ଆସ, ବର୍ତ୍ତମାନ ଦେଇହେବନି, ଜାମ୍ ହେଉଛି। ତେଣୁ ଏଇସବୁ ପ୍ରକ୍ରିୟା ଯେଉଁ 14 କିଲୋମିଟର ଦୂରରେ ରାସନ ବଣ୍ଟନ କେତେ ଦୂର ଯଥାର୍ଥତା ଅଛି? ଶାସନ କଳ କ'ଣ ତାକୁ ସୁବିଧା ମନେକରି ସାଧାରଣ ଲୋକଙ୍କୁ ଏଭଳି ଭାବରେ ହଇରାଣ କରୁଛି? ଏଥିପ୍ରତି ଆମେ ଧ୍ୟାନ ଦେବା ପାଇଁ ମଧ୍ୟ ଅନୁରୋଧ କରିଥିଲୁ ବିଡ଼ିଓଙ୍କୁ ଏବଂ ଆମର ଏମ୍ଆଇଙ୍କୁ ଏବଂ କଲେକ୍ଟରଙ୍କୁ ମଧ୍ୟ ଲେଖିକି ଦେଇଛୁ। କେଉଁ କାରଣରେ ଆମର ସାଧାରଣ ବଣ୍ଟନଟାକୁ ସାହାପୁର ପଞ୍ଚାୟତରୁ ହଟେଇକି ହରସିଂପୁର ପଞ୍ଚାୟତରେ ଡିଲର ମାଧ୍ୟମରେ କରାଯାଉଛି, ଆମେ କିଛି ବୁଝିପାରୁନୁ, ଲୋକ ହଇରାଣ ହେଉଛନ୍ତି। ଯଥାଶୀଘ୍ର ଏହାର ସମାଧାନର ବ୍ୟବସ୍ଥା କରାଯାଉ। ପିଓ ମାନେ ସେ ଜଣେ ସରକାରୀ ଷ୍ଟାଫ୍, ସେ କ'ଣ ଭୁଲ କରିଛନ୍ତି ଭଲ କରିଛନ୍ତି ସରକାରୀ ସ୍ତରରେ ତା'ର ତଦନ୍ତ ହେଉ, ତାକୁ ଉଚିତ ପନିସମେଣ୍ଟ ମିଳୁ। ସେଥିରେ ଖାଉଟିଙ୍କର କିଛି ଯାଏ ଆସେ ନାହିଁ। ଖାଉଟି ସାଧାରଣ ମଣିଷ, ଗରିବ ଖଟିଖିଆ, ସେମାନଙ୍କ ପାଇଁ ରାସନ ବ୍ୟବସ୍ଥା ସରକାର କରିଛନ୍ତି ଘର ପାଖରେ ଯୋଗାଇ ଦେବା ପାଇଁ। ତେଣୁ ବର୍ତ୍ତମାନର ସରପଞ୍ଚ ତାଙ୍କୁ ଘର ପାଖରେ ଯୋଗାଇ ଦେଉଥିଲା। କ'ଣ ଅସୁବିଧା ଘଟିଲା ଯେ କି ଖାଉଟି ସାମଗ୍ରୀକୁ ଆଣି 15 କିଲୋମିଟର ଦୂରରେ ବଣ୍ଟନ କରାଯାଉଛି? ଆମେ ଚାହୁଁଛୁ କେବଳ ସାହାପୁରରେ ବଣ୍ଟନ କରାଯାଉ। କ'ଣ ଅସୁବିଧା ହେଇଛି, କିଏ ଦୋଷୀ କିଏ ନିର୍ଦ୍ଦୋଷୀ, ତ ସରକାର ବିଚାର କରିବା ତାଙ୍କର ଅଧିକାର ଅଛି, ଆମମାନଙ୍କ ପାଖରେ ନାହିଁ।
ଚାନ୍ଦବାଲିରୁ ମୁନା ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।